ଭୋଟ ଗଣତି ଓ ଫଳାଫଳ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 63ଟି କେନ୍ଦ୍ରରେ ସକାଳ 8ରୁ ଗଣନା। ନିଯୁକ୍ତ ହେବେ 6700 କର୍ମଚାରୀ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି। ପ୍ରକାଶ ପାଇଲା ମାଟ୍ରିକ ରିଜଲ୍ଟ। ଚଳିତ ବର୍ଷ ପାସ୍ ହାର 70.78%, ଗତ ବର୍ଷ ଅପେକ୍ଷା କମ୍। ପୁଣି ବାଜି ମାରିନେଲେ ଛାତ୍ରୀ। କିସ୍ର 95% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁଣି ଇତିହାସ ରଚିବା ଲକ୍ଷ୍ୟରେ ଇସ୍ରୋ। ଆସନ୍ତାକାଲି ମହାକାଶକୁ ଯିବ PSLV C-46 rocket. Andhra Pradesh ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ପାଣିପାଗ ସ୍ଥିତି ସମ୍ପର୍କରେ ଦେବ ସୂଚନା। ବିବାଦ ପରେ ବ୍ୟାକଫୁଟ୍ରେ ବିବେକ ଓବରୟ। ଐଶ୍ୱର୍ଯ୍ୟା ରାୟଙ୍କ ଉପରେ ବିବାଦୀୟ ଟ୍ୱିଟ୍ କରି ଶେଷରେ କ୍ଷମା ମାଗିଲେ। ଡିଲିଟ୍ କଲେ ଟ୍ୱିଟ୍। କହିଲେ, ମହିଳାଙ୍କୁ ଅପମାନିତ କରିବା କେବେ ଚିନ୍ତା କରିପାରିବିନି। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, 19 ଦିନ ପରେ ଆଜିଠୁ ପୁଣି ଖୋଲିଲା ନନ୍ଦନକାନନ। ବାତ୍ୟା ଯୋଗୁଁ 2 ତାରିଖରୁ ବନ୍ଦ ଥିଲା। ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ଖୋଲିଲା ଚିଡ଼ିଆଖାନା।